ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡିର ଗୋଟେ ଆଇଟମ୍, ଯେଉଁଟାକି ଖଟା, ଭେଣ୍ଡି ଖଟା। ତ ଆପଣ ସଦାବେଳେ ତ ଭେଣ୍ଡିରେ ସବୁ ଜିନିଷ ବନାଉଛନ୍ତି, ଆଜି ବନେଇବା ସିମ୍ପଲ୍ ଭେଣ୍ଡି ଖଟା। ତ ସେଥିପାଇଁ ଦେଖନ୍ତୁ, ଭେଣ୍ଡିକୁ ମୁଁ ପୁରା ଆଗ ଧୋଇ ଦେଇକି ତାକୁ କପଡ଼ାରେ ପୋଛି ଦେଇଥିଲି। ତାପରେ ଏଇଭଳିଆ ଭାବରେ ଆମେ କଟ୍ କରିବା, ଯେଉଁଟାକି ଆମେ ଭେଣ୍ଡି ଖଟା ବନେଇବା। ତ ସେଥିପାଇଁ ଆମେ ଛୋଟ ଛୋଟ ପିସ୍ କରିବାନି, ଏମିତି ମିଡ଼ିଲରୁ ଗୋଟେ କଟ୍ କରିବା, ଆଉ ବେଶୀ ବି ଛୋଟ ଆମେ ବନେଇବାନି। ତ ଏବେ ଆମର ଭେଣ୍ଡିଟାକୁ ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ କାଟିଦେଲି। ତ ଏଠି ମୁଁ କଡ଼େଇରେ ଟିକେ ତେଲ ଗରମ କରିଦେବା। ତ ଭେଣ୍ଡିଟାକୁ ଆମେ ଟିକେ ସମୟ ପାଇଁ ଭାଜିଦେବା, କାରଣ ଭେଣ୍ଡିଟାକୁ ଟିକେ ଭାଜିଦେଲେ ମାନେ ତା'ର ଯେଉଁ ଲାଳ ଅଂଶଟା କଟିଯାଏ, ତ ଭେଣ୍ଡିଟା ପରଫେକ୍ଟ ହୁଏ। ଏବେ ଆମେ ଆଡ଼୍ କରିବା କିଛି ଲୁଣ। ତ ଲୁଣ ଆଡ଼୍ କରିକି ଆକୁ ଆମେ ଓନ୍ଲି 3 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆମର ଏବେ ଭେଣ୍ଡିଟା ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ଭେଣ୍ଡିକି କାଢ଼ିଦେବା। ତ ସେଇ କଡ଼େଇରେ ନେବା ଆମେ 2 ସ୍ପୁନ୍ ତେଲ। ଏଠି ତେଲ ଗରମ ହେଇ ଆସିଲାଣି, ଆଡ଼୍ କରିବା କିଛି ଚିନି। ତ ଚିନି ଆମେ ଆଡ଼୍ କରିବା କଲର୍ ପାଇଁ। ତ ଏବେ ଜିରା ଆଡ଼୍ କରିବା ଆଉ ଟିକେ ହେଙ୍ଗୁ। ତ ଭେଣ୍ଡିରେ ଆମର ନିହାତି ଦରକାର ହେଙ୍ଗୁ। ତ ଏଠି ମୁଁ ଆଡ଼୍ କଲି କିଛି ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା। ଏବେ ମୁଁ କିଛି ଅଦା ଛେଚା ରଖିଥିଲି, ଅଦା ଆଉ କଞ୍ଚା ଲଙ୍କା ଛେଚିକି ତ ଆମେ ଏଥିରେ ପକାଇବା। କିନ୍ତୁ ଆମେ ଭେଣ୍ଡି ଖଟାରେ କିଛି ମସଲା ବି ପକାଇବାନି, ସେଥିପାଇଁ ସାଧାରେ ବନଉଛେ। ସେଥିପାଇଁ ଆମେ ଅଦା ଆଉ କଞ୍ଚା ଲଙ୍କା ଛେଚା ଆଡ଼୍ କରିକି ଆକୁ ଟିକେ ଭାଜିଦେବା। ତ ଏବେ ଦେଖନ୍ତୁ, ଏଇଟା ପୁରା ଭାଜି ହେଇଗଲାଣି। ମୁଁ କିଛି ତେନ୍ତୁଳି ତାକୁ ବତୁରେଇକି ରଖିଦେଇଥିଲି। ତ ଆମେ ଏଥିରେ ଖଟା ମିଠା ଭେଣ୍ଡି ଖଟା ଯେହେତୁ କରୁଛେ, ତ ତେନ୍ତୁଳି ପାଣିଟାକୁ ଆଡ଼୍ କରିବା ଏଠି ଆମେ। ଏବେ ତେନ୍ତୁଳି ପାଣିଟା ପୁରା ଫୁଟିଗଲାଣି। ଆମେ ଆଡ଼୍ କରିବା କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର। ଆମେ ଏବେ ଟିକେ ଜିରା ପାଉଡ଼ର 1 ସ୍ପୁନ୍ ପକେଇକି ଏଇଟା ଆମେ ଟିକେ ମିକ୍ସ କରିଦେବା ଭଲ ଭାବରେ। ତ ଆମେ ଯେହେତୁ ସାଧାରେ ବନଉଛେ, ବଢ଼ିଆ ଟେଷ୍ଟ ଲାଗିବ। ଆମେ ତେନ୍ତୁଳି ରସ ଯେଉଁଟା ପକେଇଛେ ଭେଣ୍ଡିରେ, ଆଉ ବଢ଼ିଆ ଟେଷ୍ଟ ଲାଗିବ ସେଇଟା। ସାଧା ଦିନରେ ଆପଣମାନେ ଘରେ ବନେଇକି ଖାଇପାରିବେ। ତବେ ଦେଖନ୍ତୁ, ଏଇଟା ତ ଅଲରେଡ଼ି ଫୁଟିଗଲାଣି। ଯେଉଁ ଭେଣ୍ଡିଟାକୁ ଆମେ ଭାଜିକି ରଖିଥିଲେ, ଏବେ ଆମେ ଏଥିରେ ଆଡ଼୍ କରିଦେବା ସେଇ ଭେଣ୍ଡିଟା। ତ ଆଡ଼୍ କରିକି ଆକୁ ଟିକେ ମିଶାଇଦେବା। ଏବେ ଆମେ ଭେଣ୍ଡିରେ ଟିକେ ଅଧଗିନା ପାଣି ଦେଇଦେବା। ତ ପାଣି ଦେଇକି ଆମେ ଏଠି ପକାଇଦେବା ଆମ୍ବୁଲ। ତ ଆମେ ଏଠି ପକାଇବା କିଛି ଗୁଡ଼। ତ ଆପଣ ଚାହିଁଲେ ଏଠି ଆମେ ଆଉ ଚିନି ଆଡ଼୍ କରିପାରିବେ। ତ ମୁଁ ଏଠି ଗୁଡ଼ ନେଇଛି। ତ ଦେଖନ୍ତୁ, ଆମେ ଯେହେତୁ ଖଟା ମିଠା ବନଉଛେ, ତ ମିଠା ତ ପଡ଼ିବ, କିନ୍ତୁ ଆମେ ଖଟା ପକାଇଲେ ତେନ୍ତୁଳି ଆଉ ଆମ୍ବୁଲ, ତ ମିଠା ତ ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି ଗୁଡ଼। ତ ଏବେ ପୁରା ବଢ଼ିଆ ଭାବରେ ଦେଖନ୍ତୁ, ଭେଣ୍ଡିଟା ଫୁଟିଗଲାଣି। ଆଉ ଏବେ ଆମେ ଆଡ଼୍ କରିବା 1 ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ। ତ ମୁଁ ଯେଉଁଟା ଜିରା ଭାଜି ଦେଇଥିଲି, ତ ଜିରା ଶୁଖିଲା ଲଙ୍କା ଭାଜିକି ତାର ଗୋଟେ ଗୁଣ୍ଡ ବନେଇ ଦେଇଥିଲି। ତ ଆପଣ ଯଦି ଦେଖିଲେ ଆପଣଙ୍କର ଭେଣ୍ଡି ଖଟାଟା କିଛି ବି ପାଣିଆ ହେଲା, ତ ଆପଣ କ'ଣ କରିବେ, 1 ସ୍ପୁନ୍ କର୍ଣ୍ଣଫ୍ଲୋରରେ ଟିକେ ପାଣି ମିଶାଇକି ତାକୁ ଆମେ ଆଡ଼୍ କରିବା, ଯେଉଁଟାକି ଭେଣ୍ଡି ଖଟାଟା ଦେଖନ୍ତୁ ପୁରା ବଢ଼ିଆ ବହଳିଆ ହେଇଗଲା, ତ ପାଣିଆ ହେଲାନି। ଲାଷ୍ଟରେ ଆମେ ଏଠି ଆଡ଼୍ କରିବା କିଛି ଧନିଆ ପତ୍ର। ତ ଏବେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପ୍ରିପେୟାର ହେଇଗଲା ଆମର ଖଟା ମିଠା ଭେଣ୍ଡିର ଗୋଟେ ଖଟା ଆଇଟମ୍।
ଦେଖନ୍ତୁ, ଏଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳିଆ ଆମର ରହିବ। ତ ବହଳିଆ ହେଇଗଲା, ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଯେହେତୁ ପକେଇଲେ, ତ ବଢ଼ିଆ ଭାବରେ ପ୍ରିପେୟାର ହେଇଗଲା। ଆପଣମାନେ ତ ଭେଣ୍ଡିର ବହୁତ କିଛି ଆଇଟମ୍ ବନାଉଛନ୍ତି, ତ ଏଇ ଭେଣ୍ଡି ଖଟାଟା ଆପଣ ସାଧା ଦିନରେ ବି ଅଲଗା ଦିନରେ ବନେଇକି ଖାଇପାରିବେ। ଥରେ ଆପଣ ଏଇଟାକୁ ଘରେ ତିଆରି କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଆପଣଙ୍କୁ ଭେଣ୍ଡି ଖଟା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବା ନେକ୍ସଟ ଟାଇମ୍ରେ। ରହୁଛି, ଜୟ ଜଗନ୍ନାଥ।